ରାଜ୍ୟ ସରକାରଙ୍କ ଅବହେଳାର ପ୍ରତିବାଦରେ ଓଡ଼ିଶା କେନ୍ଦୁପତ୍ର କର୍ମଚାରୀ ସଂଘର ଆହ୍ୱାନ କ୍ରମେ 17 ଦଫା ଦାବି ନେଇ ଶତାଧିକ କେନ୍ଦୁପତ୍ର ତୋଳାଳି ଡାବୁଗାଁ କେନ୍ଦୁପତ୍ର ରେଞ୍ଜ କାର୍ଯ୍ୟାଳୟ ସମ୍ମୁଖରେ ଧାରଣା ସହ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି। ଓଡ଼ିଶା କେନ୍ଦୁପତ୍ର କର୍ମଚାରୀ ସଂଘର ଡାବୁଗାଁ ବ୍ଲକ ସମ୍ପାଦକ ତଥା ନବରଙ୍ଗପୁର ଡିଭିଜନ ଉପଦେଷ୍ଟା ଲକ୍ଷ୍ମୀଧର ବିଷୋୟୀଙ୍କ ନେତୃତ୍ୱରେ କେନ୍ଦୁପତ୍ର ତୋଳାଳିମାନେ ଧାରଣା ଦେବା ସହ ଦାବି ପୂରଣ ପାଇଁ ସରକାରଙ୍କ ଦୃଷ୍ଟି ଆକର୍ଷଣ କରିଛନ୍ତି। କେନ୍ଦୁପତ୍ର କିଲୋ ପ୍ରତି ଦର ବୃଦ୍ଧି, ଋତୁକାଳୀନ କର୍ମଚାରୀମାନଙ୍କର ସର୍ବନିମ୍ନ ମଜୁରୀ ବୃଦ୍ଧି ଅନୁପାତରେ ଜୁଲାଇ 18, 2024 ମସିହାଠାରୁ ମାସିକ ମଜୁରୀ ବୃଦ୍ଧି, ବନ୍ଧେଇ ଶ୍ରମିକମାନଙ୍କ ପାଇଁ ବଣ୍ଡଲ ପ୍ରତି ଦର ବୃଦ୍ଧି, କେନ୍ଦୁପତ୍ର ଫଡ଼ି ଉଚ୍ଛେଦ ରୋକାଯିବା, ପ୍ରସ୍ତାବିତ ଡିଭିଜନରେ ପରୋକ୍ଷ ଘରୋଇକରଣ ବନ୍ଦ କରାଯିବା, କେନ୍ଦୁପତ୍ରରେ ଜିଏସ୍ଟି ହ୍ରାସ ପରେ ବିକ୍ରି ମୂଲ୍ୟ ବୃଦ୍ଧି ପାଇଁ ସମୀକ୍ଷା କରାଯିବା, ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ଗଠିତ କେଏଲ୍ଡିବିର ଆବଶ୍ୟକ ସଂଶୋଧନ, ପିସିସିଏଫ୍ଙ୍କ ଅଧ୍ୟକ୍ଷତାରେ ଗଠିତ ତୋଳାଳି, ଋତୁକାଳୀନ କର୍ମଚାରୀ ଓ ବନ୍ଧେଇ ଶ୍ରମିକମାନଙ୍କ କଲ୍ୟାଣ ଟ୍ରଷ୍ଟ ବୋର୍ଡର ବୈଠକ ଆହ୍ୱାନ କରିବା, ବୋନସ୍ ପ୍ରଦାନ ଶତକଡ଼ା ହିସାବରେ ଗତବର୍ଷଠାରୁ ଅଧିକ ବୃଦ୍ଧି କରିବା, ମୃତକ ପରିବାରକୁ ମୃତ୍ୟୁକାଳୀନ ସହାୟତା 2 ଲକ୍ଷରୁ 4 ଲକ୍ଷକୁ ବୃଦ୍ଧି କରିବା, ଋତୁକାଳୀନ କର୍ମଚାରୀ ରୋଗରେ ପୀଡ଼ିତ ହେଲେ ଛୁଟି ପ୍ରଦାନ କରିବା, ବିଭିନ୍ନ ଡିଭିଜନରେ ଖାଲି ପଡ଼ିଥିବା ଋତୁକାଳୀନ କର୍ମଚାରୀଙ୍କୁ ପ୍ରମୋସନ ଭିତ୍ତିରେ ପୂରଣ କରିବା, ୱାଚରମାନଙ୍କର ଏରିୟର ପ୍ରଦାନ କରିବା, ମୁନ୍ସି ଓ ଫଡ଼ି ସାଥୀମାନଙ୍କ ଧାର୍ଯ୍ୟ ସମୟଠାରୁ କାର୍ଯ୍ୟକାଳ ହ୍ରାସ ନ କରିବା, ଓଏଫ୍ଡିସିକୁ କେନ୍ଦୁପତ୍ର ସଂସ୍ଥାର କାର୍ଯ୍ୟକାରିତା ପାଇଁ ରିଭଲଭିଂ ସାମାଜିକ ପାଣ୍ଠି ଯୋଗାଇ ଦେବା, ବଜେଟରେ କେନ୍ଦୁପତ୍ର ସଂସ୍ଥାର କାର୍ଯ୍ୟରତ ଶ୍ରମିକମାନଙ୍କର ନିରାପତ୍ତା ସହାୟତା ପାଇଁ 200 କୋଟି ଟଙ୍କାର ବ୍ୟବସ୍ଥା କରାଯିବା ଆଦି ଦାବି ରହିଛି। ଆଜି ଏହି ଧାରଣା ସମୟରେ ଉପସ୍ଥିତ ଥିଲେ ଡାବୁଗାଁ ରେଞ୍ଜ ଅଧୀନ ଚାରୋଟି ସେକ୍ସନର 63 ଜଣ ମୁନ୍ସି, 20 ଜଣ ଚେକର ଏବଂ 63 ଜଣ ଚପରାସି ଉପସ୍ଥିତ ଥିଲେ। ନବରଙ୍ଗପୁରରୁ ମିହିର ଶଙ୍କର ପାତ୍ରଙ୍କ ରିପୋର୍ଟ, ଓମ୍ ଟିଭି ଓଡ଼ିଶା।
ମୋ ପରିଚୟ ହେଲା, ମୋ ନାଁ ଲକ୍ଷ୍ମୀଧର ବିଷୋୟୀ, ଓଡ଼ିଶା କେନ୍ଦୁପତ୍ର କର୍ମଚାରୀ ସଂଘ ଡାବୁଗାଁ ରେଞ୍ଜ ସମ୍ପାଦକ ତଥା ନବରଙ୍ଗପୁର ଡିଭିଜନ ଉପଦେଷ୍ଟା। ଆଜି ଆମେ ଯେଉଁ ଧାରଣା ଦେଉଛୁ, ସରକାରଙ୍କ ଯେଉଁ ବୈମାତୃକ ମନୋଭାବକୁ ନେଇକି ଆମର ଦାବି ହେଲା, ତୋଳାଳିଙ୍କ କେନ୍ଦୁପତ୍ର କେରି ପ୍ରତି ଦର ବୃଦ୍ଧି କରାଯାଉ, ତାଙ୍କ ବୋନସ ଶତକଡ଼ା 20 ଭାଗରୁ 50 ଭାଗ କରାଯାଉ, ମୃତ୍ୟୁକାଳୀନ ସହାୟତା 2 ଲକ୍ଷ ଟଙ୍କା ଅଛି, ଅନ୍ୟାନ୍ୟ କ୍ଷେତ୍ରରୁ 4 ଲକ୍ଷ ଟଙ୍କା ହେଉଛି, ତା 4 ଲକ୍ଷ ଟଙ୍କା କରାଯାଉ, ଯେଉଁ ଖାଲି ପଡ଼ିଥିବା ଚେକର ମୁନ୍ସି ପଦବୀ ସେ ପୂରଣ କରାଯାଉ, ମୁନ୍ସି ପଡ଼ିସାଥୀଙ୍କ କାର୍ଯ୍ୟକାଳ ସମାନ କରାଯାଉ। ଆଉ ଯେଉଁ ଗତ 2024 ମସିହାରୁ ଆମର ବର୍ଦ୍ଧିତ ଦରମା କିଛି ବଢ଼ୁନାହିଁ, ସେଥିପ୍ରତି ସରକାର ଦୃଷ୍ଟି ଦେଇ ଆଗାମୀ ଦିନରେ ଦରମା ବଢ଼ାଯାଉ।
ଯଦି ଆପଣ ଷ୍ଟ୍ରାଇକ୍ ଆଜି ସଫଳ ନ ହୁଏ, ତ ଆଗାମୀ ଦିନରେ କ'ଣ କରିବେ?
ଯଦି ଆଜି ଆମର ଷ୍ଟ୍ରାଇକ୍ ସରକାର ତାଙ୍କର ମତାମତ ନ ଦିଅନ୍ତି କି କାର୍ଯ୍ୟକାରୀ ନ କରନ୍ତି, ତାହେଲେ ଆମେ ଆଗାମୀ ଦିନରେ ଓଡ଼ିଶାର 15 ଲକ୍ଷ ପରିବାର ରାଜରାସ୍ତାକୁ ଓହ୍ଲାଇ ଆନ୍ଦୋଳନକୁ ତୀବ୍ରତର କରି ଆଗାମୀ ଦିନରେ ସରକାରଙ୍କୁ ଉପଯୁକ୍ତ ଜବାବ ଦେବୁ।